ଆଗକୁ ଆମେ ପାହାଚ ଚଢ଼ି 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 ଯିବୁ, ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି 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 ଯିବୁ।
ମୋ ନାଁ ସତ୍ୟ ମହାନ୍ତି, ମୁଁ ସ୍ୱାଗତ କରୁଛି ଇ ବ୍ଲଗ୍ସରେ। ତ ଆମେ ଏଇନା ଅଛୁ ଖରିଆରରେ ଆଉ ଦେବାଶିଷ ଆଉ ସାଇଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଖରିଆର। ତ ଆମେ ଏଇନା ଯାଉଛୁ ବୁଲିବାକୁ, ଦେଖିବା, ବୁଲାବୁଲି କରିବା, ଆପଣ ଦେଖିବା ସବୁ କ'ଣ କୁଆଡ଼େ ବୁଲୁଛୁ। ଆମେ ଏଇନା ଟିକେ ରାସ୍ତାରେ ରହିଥିଲୁ ଫଟୋ ଫଟୋ ଉଠେଇବାକୁ, ଜଙ୍ଗଲ ଫଙ୍ଗଲ ଜାଗା ତ ଟିକେ ଫଟୋ ଫଟୋ ଉଠେଇବାକୁ ଆସି ରହିଥିଲୁ ରାସ୍ତାରେ ଆମେ।
I'm looking so handsome today. You too. ଅବିକା ଆମେ ଆସିକି ପହଞ୍ଚି ଯାଉଛୁ ହରିଶଙ୍କର ଡିଅର୍ ପାର୍କ ପାଖରେ। ତ ୟେସ୍, ଆମେ ଏଇଟା ଜଷ୍ଟ ଏଣ୍ଟ୍ରି କହିବାକୁ ଗଲେ, ଏପର୍ଯ୍ୟନ୍ତ ପହଞ୍ଚିନୁ ଆମେ ଭଲସେ। ତ here is Sai ମାମୁଁ ମାଇଁ ସତ୍ୟ ଶୁଭଙ୍କର ମହାନ୍ତି। So yeah, hi, hello, car ଯାচ্ছে ହେନ ପୁରା ଗାଦଲ ଗାଦଲ ହେସେ। ଏସେ ଲେଖ ମାନେ ଚିଡ଼ିଆଖାନାକେ ଦେଖଲେ ନ, ଯେତେବେଳେ ଆସିଲ ନ ସେତେବେଳେ ଆସିଲେ ନ।
कौन है ये लोग? कहां से आते हैं ये?
ତ ଆମେ ଏଇନା ଆସି ପହଞ୍ଚିଗଲୁ ହରିଶଙ୍କର ପାଖରେ ଆଉ ଏଠି ଝରଣା ସାଉଣ୍ଡ ଆଇଲାଣି, ଟିକେ ଟିକେ ଝରଣା ଦେଖା ବି ଯାଉଛି ଜଙ୍ଗଲ ଭିତରେ। ତ ଏଇଟା ଯାଉଛୁ ମନ୍ଦିରକୁ।
ତ ଆମେ ଏବେ ଆସିକି ଯାଇକି ପହଞ୍ଚି ଯାଇଛୁ ହରିଶଙ୍କର ଜଷ୍ଟ ଏଣ୍ଟ୍ରାନ୍ସରେ, ଡିଅର୍ ପାର୍କ ପରେ ବୁଲିକି। ତ ଏବେ ଆମେ ପାହାଚ ଚଢ଼ିବାକୁ ଯାଉଛୁ। This is the entrance, you can say. ତ କିଛି ବେଶୀ କୋଭିଡ଼ ପାଇଁ ଏବେ ଲୋକ ନାହାନ୍ତି, ଫିର୍ ବି ଟିକେ କ୍ରାଉଡ଼ି ଅଛି ଫିର୍ ବି। ତ ଏଇଠି ସାଇ, ଏଇଠି ସତ୍ୟ ଶୁଭଙ୍କର ମହାନ୍ତି। ଆଣ୍ଡ let's C, ଆଗକୁ ଆମେ ପାହାଚ ଚଢ଼ି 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 ଯିବୁ, ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି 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 ଯିବୁ। So stay tuned with Enticing Entity. ଲା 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 ଲା, ଚାଲନ୍ତୁ ଯିବା।
ଏଇନା ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ ଭିତରକୁ। ମନ୍ଦିର ଆକ୍ଚୁଆଲି ପହଡ଼ ପଡ଼ିଯାଇଛି, 12:30 ଆଡ଼କୁ ଖୋଲିବ, ଜଷ୍ଟ 11:30 ହେଇଛି। ତ ଏଇନା ଟିକେ ଯାଉଛୁ ଝରଣା ପାଖରେ ଟିକେ ବସିବୁ, ୱେଟ୍ କରିବୁ, ଘଣ୍ଟାଏ ଘଣ୍ଟାଏ ଲାଗିବ, ୱେଟ୍ କରିବୁ ଘଣ୍ଟାଏ। ଆଉ ଉପରେ ପୁରା ପ୍ରବଳ ଭିଡ଼ ହେଇଛି ସେଠି, ପୁରା ଲୋକ ଗାଧଉଛନ୍ତି ପୁରା। ତ ଏଇନା ଦେଖ, ପୁରା ପ୍ରବଳ ଭିଡ଼, ଲୋକ ସେଠି ପୁରା ଗାଧଉଛନ୍ତି ପୁରା। ଏଠି ସେ ଦେବାଶିଷ ଫଟୋ ଉଠଉଛି। I love Vizag.
Hello.
ଆମେ ଏଇନା ଝରଣା ପାଖକୁ ଯାଉଛୁ ଫଟୋ ଟିକେ ଉଠେଇବାକୁ। ଝରଣା ପାଖରେ ଫଟୋ ଫଟୋ ଉଠେଇକି ଆସିବୁ। ଆଉ ତ ଡର ଲାଗିଥିଲା, ସେ ସେମିତି ଆଇଲା ଯେତେବେଳେ। ଆମେ ଏଇନା ଆହୁରି ଉପରକୁ ଯାଉଛୁ ଝରଣା ଦେଖିବା ପାଇଁ। ଲୋକ ପୁରା ଗାଧଉଛନ୍ତି, ବହୁତ ଜୋରେ ଲୋକ ପୁରା ଗାଧଉଛନ୍ତି ଏଠି, ପୁରା ଗାଧେଇ ପାଧେଇ ବସେଇଛନ୍ତି।
ଗାଇଜ, ଆପଣମାନେ ଆସିଗଲେଣି ତାହେଲେ।
ତୋର ଏକ୍ସପିରିଏନ୍ସ କ'ଣ ତୋର ଏଠି?
କେମିତି ଲାଗୁଛି? ଟିକେ କୋଭିଡ ପାଇଁ ଡର ଲାଗୁଛି ମତେ, ସିରିୟସଲି କହିବି, ବଟ୍ ଫିର୍ ବି it's okay, it's a nice place to visit.
ତୋର ଏକ୍ସପିରିଏନ୍ସ କହ।
ତୁ ଚପଲ ଆଣିବାକୁ କାଇଁ ମନା କରୁଥିଲୁ ୟାର? ଓଦା ପାଦରେ ଚାଲିବାକୁ ପଡୁଛି ତ ଏଇ ଜାଗାକୁ ଚପଲ ପିନ୍ଧିକି ଆସି ହଉଛି।
କହିଲେ।
ଆଉ ଆମେ ଏଇନା ଉପରକୁ ଆସିଥିଲୁ, ବାସ୍ ଉପରେ ବେଶୀ ଖାସ୍ ନାହିଁ, ତ ଲୋକ ହିଁ ଗାଧଉଛନ୍ତି ସବୁଆଡ଼େ। ତାପରେ ଭାବୁଛୁ ତଳକୁ ପଳେଇବୁ, ଆଉ କିଛି ତ ନାହିଁ ଉପରେ ଖାସ୍, ତଳକୁ ପଳେଇବୁ। ଆଉ ଏଠି ଦେବାଶିଷର ଫଟୋସୁଟ୍ ଚାଲିଛି।
And I'm the photographer.
ମୁଁ ଏଇଠି ଏତେ ସମୟ ବୁଲିଲା ପରେ ମୋ ମାଇଣ୍ଡରୁ ଗୋଟେ କୋଶ୍ଚିନ୍ ଆସିଲା, ଏଇ ଯେଉଁ ପଥର ଉପରେ ସମସ୍ତେ ଲେଖିଦେଇ ପଳାଉଛନ୍ତି, ତା ସହିତ ସିଏ, ତା ସହିତ ସିଏ।
ଯଦି ବାହା ହେଲା ପରେ ସିଏ ଯଦି ତାକୁ ନ ବାହା ଆଉ କାହାକୁ ବାହା ହେଲା, ବାହା ହେଲା ପରେ ଯଦି ଆସିବ ସେ ଏଇଠିକୁ ବୁଲିବାକୁ ହେଲା, ତ ସେ କହିବ ଏଇ ଟୋକାଟା କିଏ, ଟୋକିଟା କିଏ, ଆସିଥିବ ତାଙ୍କ ମିଳନ ପାଇଁ ଉଚ୍ଛେଦ ହବ।
ହେଲା କ୍ୱେଶ୍ଚନ ମାର୍କ ତା ପାଇଁ କି। ଓ ଗଡ୍।
ତ ଆମେ ଏଇନା ତଳକୁ ଯାଉଛୁ। ମୁଁ ଦେଖିଲି ତ ଉପରେ ତ କିଛି ଖାସ୍ ନାହିଁ, କାହିଁ ଉପରେ ବେକାରଟା ଟାଇମ୍ ୱେଷ୍ଟ କରିବା, ତଳକୁ ଯିବା ଭାରି। ଯଦି ମନ୍ଦିର ପହଡ଼ ଖୋଲିଥିବ ତାହେଲେ ଦର୍ଶନ କରିଦେବା, ଦର୍ଶନ କରି ବାହାରିବା ଏଠୁ। ତ ମନ୍ଦିର ଭିତରକୁ ଗଲୁ, ଦର୍ଶନ କଲୁ, ଦର୍ଶନ କରିକି ଆଇଲୁ। ତ ଏଇନା ଘରକୁ ଯାଉଛୁ। ତ ବଢ଼ିଆ ଏନଭାଇରନମେଣ୍ଟ, ବଢ଼ିଆ। ହଁ, ରାସ୍ତାରେ ଖାଇକି କେଉଁଠି ଯିବୁ। ବଢ଼ିଆ ଏନଭାଇରନମେଣ୍ଟ ଥିଲା, କିଛି ବଢ଼ିଆ ସେ ଦର୍ଶନ ଫର୍ଶନ କଲୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବାଏ ବାଏ।
ତ ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ହରିଶଙ୍କର ଡିଅର ପାର୍କ ପାଖରେ, ମିନ୍ସ ଲାଇକ୍ ଏଣ୍ଟ୍ରାନ୍ସରେ। ତ ଅବିକା ମାନେ here I Sai ସାବରଲି ସିଏ ଭୁଲ ଭାଲ କହିଲି। It will going on, it will be going for ଏଇଟା ନ ତୁଇ ବିହାଇଣ୍ଡ the scenes ପକେଇଦେବାର।